ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସ୍କୁଲ ହେଲେ ଯିବି ଆଉ ଆଜି ମୁଁ ସ୍କୁଲ ହେଲେ ଯିବି। ମୋ ସାନ ଭାଇ ହେଲେ ଗଲା, ଦେଖନ୍ତୁ। ଆମେ ଦି ଭାଇର ବ୍ୟାଗ୍ ଏମିତି କିଣା ହେଇଛି ଯେ ମୁଁ 900 ଟଙ୍କାରେ କିଣିଲି, 800 ଟଙ୍କାରେ ବ୍ୟାଗ୍ କିଣିଲା। ରୁହ, ଦେଖାଉଛି। ବ୍ୟାଗ୍ଟା ବଢ଼ିଆ ହେଇଛି। ସାଙ୍ଗମାନେ, ଆର ବ୍ୟାଗଟା ଫସି ଯାଇଛି, ଏଇଟା କାଢ଼ିଆଟା। ଆଉ ଏଇଟା ମୋ ବ୍ୟାଗ୍ ହେଲା ଅଛି। ଏଇଟା ହେଉଛି ଆ ବ୍ୟାଗ୍, ଲେଦରର ବ୍ୟାଗ୍, ଲୋଡ୍ କିଙ୍ଗ ଲେଦରର ବ୍ୟାଗ୍। ଏଇଟା ଭଲ ବ୍ୟାଗଟା, 800 ଟଙ୍କା ପଡ଼ୁଛି ଏଇଟା। ଆଉ ଏଇଟା ମୋ ବ୍ୟାଗ୍। ଫିଲ୍ ଅପ୍ ଲେଖା ହେଇଛି, ଫିଲ୍ ଅପ୍। ବଢ଼ିଆ ବ୍ୟାଗଟା। ଏଇଟା ଗୋଟେ ଚେନ୍, ଏ ଚେନ୍ ଭିତରେ ଆହୁରି ଗୋଟେ ଚେନ୍, ଏଇଟା ଦୁଇଟା ଚେନ୍, ଆଉ ଏ ତଳେ ଗୋଟେ ଚେନ୍। ମେହେନ୍ଦି। ଆଉ ଗୋଟେ ଖୁସି ଖବର କି ଆମ ଘରକୁ ମୋ ବାପା କେତେ କହି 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 ମୁଁ ଟିଭି ହେଲା ଆଣିଲି। ଏଇଟା ହେଉଛି ଆମ ଟିଭି, ଇନଫିନିକ୍ସ ଏକ୍ୱାରିୟମ୍। କେନେ ହେଲେ ମାଛ ମାନେ ଖେଳୁଛନ୍ତି, ରୁହନ୍ତୁ, ଏଇଟା ଲାଗିବ। ରୁହନ୍ତୁ ସାଙ୍ଗମାନେ, ଟିଭି ଚାଲିଲା, ଟିଭିର ଲାଇଟ୍, ଏକ୍ୱାରିୟମ୍ ଏଇଟା ଆମର। ମୁଁ ତ କିଣିକି ସବୁ ଆଣିଛି ଆକ୍ୱାରିୟମ୍, ଟିଭି। ତ ସାଙ୍ଗମାନେ, ଏବେ ମାମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ
ଡାଲି ବସେଇ।
ମାମା, ତମେ କ'ଣ କରୁଛ?
ରୋଷେଇ କରୁଛି, ସକାଳ 8ଟା ହେଲାଣି।
ହଁ, ତ ଏବେ କ'ଣ ଆଜି କ'ଣ ଖାଇବାରେ ନାସ୍ତାରେ ବନେଇବ? ନାସ୍ତା ତ ହେଇଗଲା, ନାସ୍ତା ତ ହେଇଗଲା, ଏବେ ଖାଇବାରେ କ'ଣ ବନେଇବ?
ଆଜି ଭାତ ତ ବସେଇଛି, ଏବେ କ'ଣ ବନେଇବା ଦେଖିବା। ଭାତ, ଡାଲି, ଭଜା ଭଜି କରିଦେବା। ମେଘ ତ ହେଉଛି।
ତ ସାଙ୍ଗମାନେ, ଆମର ଇଆଡ଼େ ଏପରି ମେଘ ହେଉଛି କି ଆମର ଇଆଡ଼େ ପୁରା ଏମିତି ମେଘ ହେଉଛି କି ପୁରା ପାଣି ଭରି ହେଇକିରି ଅଛି। ଦେଖନ୍ତୁ, ଆମର ତଳ କିପରି ପାଣି ଭରି ହେଇକିରି ଅଛି, ପୁରା ପାଣି ଚାରିଆଡ଼େ। ମା ବାବୁ ଟିକେ ପୁରା ଇଏ ଚଢ଼ିଲା ବେଳକୁ ସେଇଟାକୁ କାଟିବ। ତ ସାଙ୍ଗମାନେ ଦେଖନ୍ତୁ, ଏକାନି ହେଲେ ସେପରି ବାତାବରଣ, ପୁରା ବାତାବରଣ ବିଗିଡ଼ି ଅଛି।
ଏଇଠି ଆମେ ଏବେ ମସ୍ତି କରୁଥିଲୁ, କହୁଥିଲି ମଜା ଆଗରେ ଯେ ମଣିଷ ନା କ'ଣ, ଛୋଟ ପିଲା ଉପରେ ଆଗା ଚିଲଉଥିଲେ, ସେଥିପାଇଁ କହୁଥିଲି। ସେ ଗୋଟେ ଚାପଡ଼ା ପକେଇଲେ ମୋତେ। ଆପଣମାନେ କିଏ ଖରାପ ଭାବିବେନି ମଜା ମସ୍ତିରେ। ତ ଆପଣମାନେ ଖରାପ ଭାବିବେନି, ବୋପା ପୁଅ ସେ ଦୁଇ ଜଣ ମୋତେ ଏମାନେ ବାଡ଼ଉଥିଲେ
ମାମାକୁ ଟିକେ ତୋ ବଳ ଦେଖେଇ।
ମଜାକରେ ମଜାକରେ। ତ ଏଇଠି ତା ଦିନ ରୋଷେଇ ସରିଲା, ରାତିକୁ ସନ୍ଧ୍ୟାବେଳୁ ରୋଷେଇବାସ ସାରି ଦେଇଥିଲି। ତ ଏଇଠି ମୁଁ ବଡ଼ ପୁଅକୁ କହିଲି, ମୋ ଦେହ ବି ଭଲ ନଥିଲା, ମୁଁ କହିଲି ଟିକେ ସଫା କରିଦେ। ଉପରୁ ମୁଁ ଘଷି ଦେଇଥିଲି ସବୁ, ଆଉ ଖାଲି ତଳ ଥିଲା ତା ହାତ ପାଇବା ପର୍ଯ୍ୟନ୍ତ। ତ ସେ ସେତିକି ଯେତିକି ଥିଲା ତ ସେତିକି ସେ ଘଷୁଥିଲା। ତାର ପଢ଼ା ବି ସରିଯାଇଥିଲା, ମାନେ ତାର ସ୍କୁଲ ଟ୍ୟୁସନ୍ ହୋମୱାର୍କ ସରିଯାଇଥିଲା। ତ ଖେଳୁଥିଲା। ମୁଁ କହିଲି ଖେଳୁ କାହିଁକି, ତ ଆସେ। ସେ କହିଲା ହଁ ମୋତେ ଦିଅ, ମୁଁ ସଫା କରିଦେବି। ତ ଏଇଠି ସେ ଏଇଠି ସଫା କରିଦେଉଥିଲା, ମୁଁ ଇଆଡ଼େ ବି କିଛି କାମ କରୁଥିଲି। ତ ଏଇଠି ମୁଁ କହିଲି ବସିବୁ କାହିଁକି, ଏଠି ବସିକି ଘଷେ।
ତ ସେଇଟା ସେ ଘଷି ଦେଉଥିଲା। ତ ମୁଁ ମୋତେ କହିଲା, "ମାମା, ମୋର କିଛି ଭିଡ଼ିଓ ବନାଅ, ମୁଁ କାମ କରୁଛି।" ମୁଁ କହିଲି, "ହଉ, ଠିକ୍ ଅଛି, ମୁଁ ବନେଇ ଦେଉଛି, ତୁ ଜଲ୍ଦି ଜଲ୍ଦି କାମ ସାରେ।" ତ ଏଇଠି ସେ ସେଇଠୁ ଉପରେ ଟିକେ ଟିକେ ଲାଗିଥିଲା। ତ ମୁଁ କହୁଥିଲି, ତ ଭଲ ଭାବରେ ତାକୁ ପାଣି ଢାଳିକି ଭଲକି ଧୋଇଦେ, କାରଣ ସାବୁନ ନା ଫେଣ, ତ ନ ଧୋଇଲେ ତ ସେଗୁଡ଼ା ଲାଗିବ। ତ ମୁଁ ତାକୁ କହିଦେଉଥିଲି, ଭଲକି ସଫାସଫି କରିକି ତାକୁ ଧୁଆ ଧୋଇ କରେ। ତ ଏଇଠି ସେ ଏଇଠି କଥା ହେଇ ହେଇ କାମ କରୁଥିଲା। ତ ତା ସେ ବି କହୁଥିଲା, ମୋର ଭିଡ଼ିଓ ବନେଇ ଦିଅ। ମୁଁ ତାର ବନେଇ ଦେଉଥିଲି। ମୁଁ ତ ଧରିନଥିଲି କ୍ୟାମେରା, କ୍ୟାମେରା ଗୋଟେ ଜାଗାରେ ରଖିଦେଇଥିଲି। ତ ଏଇଠି ସରିଗଲା କାମ, ଆଉ କିଛି ବାକି ନାହିଁ। ତ ଏଇଠି ମୁଁ ତାର କାମ ସରିଗଲା ନା, ତ ଏଠି ମୁଁ ବନ୍ଦ କରିଦେଲି। ତାପରେ ସେଇଠୁ ଏଠି ମୁଁ କିଛି ସପିଂ କରିବାକୁ କପଡ଼ା, ତ ବାହାରି ଯାଇଥିଲି ବହୁତ ଦୂର, ମାନେ କି ପନଭେଲ। ତ ଜାଗାର ନାଁ ହେଉଛି ଡିମାର୍ଟ। ଡିମାର୍ଟ ମାର୍କେଟ ଆମେ ଯାଇଥିଲୁ। ସେଇଠି ସବୁ ଶସ୍ତାରେ ମିଳେ। ଆମେ ଭାଇ ଭଉଣୀ ଆଉ ମୋ ସ୍ୱାମୀ, ଦୁଇ ପିଲା ଆମେ ମିଶିକି ଯାଇଥିଲୁ। ଏଇଠି ମୋ ପଛରେ ମୋ ଭାଇ ଆସୁଛି, ସେ ତାର ଭିଡ଼ିଓ ବନେଇ ବନେଇ ଆସୁଛି। ଏଇଠି ଦେଖନ୍ତୁ। ତ ଏଇଠି ଆମେ ଧୀରେ ଧୀରେ ଯାଉଥିଲୁ, ଯେହେତୁ ଅଟୋ ଏଇଠୁ ନେବ ପଇସା ଏତେ ବେଶୀ, ତ ସେଥିପାଇଁ ଆମେ ରିକ୍ସା ନ କରି ଆମେ ଚାଲି ଚାଲି ପଳେଇ ଯାଉଥିଲୁ ଅଟୋ ଷ୍ଟାଣ୍ଡକୁ, ମାନେ କି ଡିମାର୍ଟକୁ ଯିବାକୁ। ଡିମାର୍ଟ ମାର୍କେଟକୁ ଯିବା ପାଇଁ ତ ଚାଲି ଚାଲି ପଳେଇ ଯାଉଥିଲୁ ଅଟୋ ଷ୍ଟାଣ୍ଡକୁ। ଅଟୋ ଧରିକି ଯିବୁ ଡିମାର୍ଟ ମାର୍କେଟ। ତ ସେଇଠି ଆମେ ପଳେଇ ଯାଇଥିଲୁ। ଏଇଟା ହେଉଛି ପନଭେଲ ଏରିଆ, ମାନେ ଯୋଉଠି ଜାଗା ରେଳ ଷ୍ଟେସନ, ଟ୍ରେନ୍ର ଷ୍ଟେସନ ଏଇଠି। ତ ଆମେ ଟ୍ରେନରେ ଆସିକି ପହଞ୍ଚିଗଲୁ ପନଭେଲ। ଏଇଠୁ ଚାଲି ଚାଲିକି ଯାଉଛୁ। ଯେହେତୁ ମୁଁ ଫାଷ୍ଟ ଟାଇମ୍ ଯାଉଛି ନା, ତ ମୋତେ ଜଣା ନଥିଲା। ତ ମୁଁ ସେଥିପାଇଁ ଭାବିଲି କିଛି ଭିଡ଼ିଓ କ୍ୟାପଚର୍ କରିନେବି, ମାନେ କି ଭିଡ଼ିଓ ବନେଇ ନେବି। ତ ମୁଁ ଏଇଠି ଭିଡ଼ିଓ ବନେଇ ଦେଉଥିଲି। ସମସ୍ତେ ଆଗରେ ଯାଉଥିଲେ, ତ ମୁଁ ପଛରେ ଭିଡ଼ିଓ ବନେଇ। ଏଇଠି ଆସିକି ପହଞ୍ଚିଗଲୁ ଅଟୋ ଷ୍ଟାଣ୍ଡ। ଆହୁରି 100 ମିଟର ଅଛି ପହଞ୍ଚିବା ପାଇଁ। ମହାରାଷ୍ଟ୍ର ମୁମ୍ବାଇ ଜାଗା, ପାଣି ଗୋଟେ ବୋଟଲ କିଣିଲେ ବି 30 ଟଙ୍କା। ଏଇଠି ମୋ ଭାଇ ଆସିଲା, କାନ୍ଧରେ ବେଗ ପକେଇକି ଯାଉଛି, ବୁଟ୍ ପିନ୍ଧିକି। ସିଏ ଆମମାନଙ୍କୁ ନେଇକି ଯାଉଛି ଡିମାର୍ଟ ମାର୍କେଟ। ତ ଆମେ ସମସ୍ତେ ମିଶିକି ଯାଉଥିଲୁ। ମୋ ଭାଇ ବି ଏଇଠି ରହୁଛି, ତ କହିଲା କି ଚାଲ, ତ ଆମେ ମିଶିକି ଯାଉଥିଲୁ।
ବିଭୁ ଭାଇ କିନି ସକାଳୁ ସକାଳୁ ଆସି 7ଟାରୁ ଖାଉଛି। ସକାଳ 7ଟାକୁ କାଉ ଭୋକ କରୁଛି? ଦେଖତି ବିଭୁ ଭାଇ କିନି ଖାଉଛନ୍ତି। ଏ କ'ଣ ଖାଉଛ ତମେ?
Rice fry.
ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning, good morning, ନମସ୍କାର, ଜୟ ଜଗନ୍ନାଥ।
ଆଉ ଗୋଟେ ତ ଗଧ ଏଇଠି ଶୋଇଛି, ଖାଇବାକୁ ନାହିଁ। ସକାଳୁ ଦେଖନ୍ତୁ କେମିତି ହସୁଛି, କହିଲେ ହସୁଛି। ଆ ଖାଇବା ହେ, ଦେଖିତି କ'ଣ ବନା ହେଇଛି ସକାଳୁ ସକାଳୁ। ଗାଜର, ଟମାଟର ଆଉ କଡ଼ିକି ପତର ଆଉ ପିଆଜ, ଗୋଟିଏ କଞ୍ଚା ଲଙ୍କା ପକେଇକିରି ଆଉ ଚାଉଳ ଟିକେ ପକେଇ ରାଇସ୍ ଫ୍ରାଏ ବନେଇ ଦେଇଛି। ସେ ସକାଳୁ ସକାଳୁ ବସିକି ଖାଉଛନ୍ତି। 8ଟା ହେଇନି ବସି ପଇଲେଣି, ମାନେ କି 7ଟାରୁ ବସିଲେଣି, ଖାଉଛନ୍ତି ଏମାନେ।
8ଟା ହେଇସାରିଲାଣି, 8ଟା।
8ଟା ଏବେ ହେଲା ନା, ତୁ 10 15 ମିନିଟ୍ ହେଲାଣି ବସିଛୁ ଖାଇବାକୁ। ଆଉ କୋଉଠି ବାବା? ଏ ଦେଖି ଦେ, ମାଛି ବସିଲାଣି।
ଏଇଠି କିଛିଟା ଭିଡ଼ିଓ ବୋପା ପୁଅଙ୍କର, ଯେହେତୁ ମସ୍ତି କରୁଥିଲେ। ବୋପା ହେଇଥିଲେ ଘୋଡ଼ା, ପୁଅ ଉପରେ ବସେଇଥିଲା, ତ ସେ ମସ୍ତି କରୁଥିଲେ।
ପାନି ଅଛି, ଘୋଡ଼ା ଯିବନି ସିଆଡ଼େ।
ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବେ।
ପାନି ଅଛି, ଘୋଡ଼ା ଯିବନି ସିଆଡ଼େ।
ରହୁଛି, ଜୟ ଜଗନ୍ନାଥ।
ଯା ତୁ ଧୋଇକି ଯାଉ।